ରାୟଗଡ଼ା ଜିଲ୍ଲା ବନଖଣ୍ଡ ପକ୍ଷରୁ ଆଜି ସ୍ଥାନୀୟ ବିଦ୍ୟାନିକେତନ ଆମ୍ବତୋଟାଠାରେ ଅଗ୍ନି ନିର୍ବାପକ ପ୍ରଶିକ୍ଷଣ ଶିବିର ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବନଖଣ୍ଡ ଅଧିକାରୀ ରାୟଗଡ଼ା ଶ୍ରୀ ବିଜୟ କୁମାର ପରିଡ଼ା, ସହ ବନଖଣ୍ଡ ଅଧିକାରୀ ରାୟଗଡ଼ା ଶ୍ରୀ ଅଶୋକ କୁମାର ପ୍ରଧାନ, ଗୁଣପୁର ବନପାଳ ଶ୍ରୀ ନୀଳମାଧବ ପାଢ଼ୀ, ଶ୍ରୀ ଗଙ୍ଗାଧର ମିଶ୍ର, ଗୁଡ଼ାରୀ ବନପାଳ ଶ୍ରୀ ନରେନ୍ଦ୍ର ଗମାଙ୍ଗ, ରାମନାଗୁଡ଼ା ବନପାଳ ଶ୍ରୀ ମାଝୀ ମହାପାତ୍ର, ପଦ୍ମପୁର ବନପାଳ ପ୍ରମୁଖ ଉପସ୍ଥିତ ରହିଥିଲେ। ଉପସ୍ଥିତ ଅତିଥିମାନେ ବେଣ୍ଟ ଶିକାର ନ କରିବା, ଜଙ୍ଗଲର ସୁରକ୍ଷା କରିବା ଏବଂ ଜଙ୍ଗଲ ଆମର ଅମୂଲ୍ୟ ସମ୍ପଦ, ଏହାକୁ ନିଆଁ ଲଗାଇ ନଷ୍ଟ ନ କରିବା ଭଳି ବିଷୟ ନେଇ ଆଲୋକପାତ କରିଥିଲେ। ଗୁଣପୁର ବନାଞ୍ଚଳ ଅଧୀନରେ 309.6901475 ସ୍କୋୟାର କିମି କ୍ଷେତ୍ରଫଳର ବନ ରହିଛି, ଯେଉଁଥିରେ ସଂରକ୍ଷିତ ଜଙ୍ଗଲ 23 ଗୋଟି, ସୁରକ୍ଷିତ ଜଙ୍ଗଲ 26 ଗୋଟି, ପ୍ରସ୍ତାବିତ ସଂରକ୍ଷିତ ଜଙ୍ଗଲ 8 ଗୋଟି, ଗ୍ରାମ୍ୟ ଜଙ୍ଗଲ 11 ଗୋଟି ଓ କମ୍ପେନସେଟରୀ ବୃକ୍ଷରୋପଣ 6 ଗୋଟି ରହିଅଛି। ଏହାର ସୁରକ୍ଷା ନିମନ୍ତେ କମ୍ ସଂଖ୍ୟାରେ ବନପାଳ ଏବଂ ବନ ଅଧିକାରୀ ରହିଥିବା ଯୋଗୁଁ ଜନସାଧାରଣ ନିଜେ ସଚେତନ ହୋଇ ଏହାକୁ ସୁରକ୍ଷା କରିବା ନିମନ୍ତେ ଜନସାଧାରଣଙ୍କୁ ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଗୁଣପୁର ବନାଞ୍ଚଳ ବିଭାଗ ପରିଚାଳନା କରିଥିଲେ। ଏଥିରେ ସମସ୍ତ କୋଭିଡ ଗାଇଡଲାଇନକୁ ମାନି କାର୍ଯ୍ୟକ୍ରମ କରିଥିବା ସାଧାରଣରେ ପ୍ରଶଂସା କରାଯାଇଛି। ଗୁଣପୁରରୁ ସୂର୍ଯ୍ୟପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।